କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବ, ତ ସେମିତି ଭଲରେ ଥାନ୍ତୁ। ଆଉ ତ ଆଜି ୟୁଟ୍ୟୁବରୁ ଭିଡ଼ିଓ ଖୋଜି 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 ମୋତେ ରୋଷ୍ଟିଂ ପାଇଁ ଭିଡ଼ିଓ ମିଳିଲାନି। ମୁଁ କହିଲି ଚାଲ ଏବେ ମାନସୀ ପଣ୍ଡାକୁ ଟିକେ ରୋଷ୍ଟ କରିଦେବା। ବହୁତ ଦିନ ହେଲା ମାନସୀ ପଣ୍ଡାକୁ ମୁଁ ଏଠି ରୋଷ୍ଟ କରିନାହିଁ। ଚାଲନ୍ତୁ ବିନା ଡେରି ନକରି ଆରମ୍ଭ କରିବା।
Good morning friend.
Good morning.
ସମସ୍ତଙ୍କୁ ଶୁଭ ସକାଳ।
ठीक है।
ବିଶେଷ କରି ମୋର ଯେତିକି ବବାଲିଆ ହିରୋମାନେ ଅଛ, ମୋତେ ଯେଉଁମାନେ ସବୁ ଭଲ ପାଉଛ, ତାଙ୍କୁ ମୋ ତରଫରୁ ଲଭ୍ you.
ତୁ ଯାହାକୁ ବୁବାଳିଆ ହିରୋ କହୁନୁ କି, ସେମାନେ ବୁବାଳିଆ ନୁହେଁ, ସେମାନେ ହଉଛି ବୁଦାଳିଆ। ଫାଷ୍ଟ ତୁ ଗୋଟେ କାମ କର, ଉଠି ପଡ଼, ଉଠି ପଡ଼ିକି ଯାଇକି ଟିକେ ହଗି ଦେଇଆ। ମାଣ୍ଡ ତୁ କୁନ୍ଥେଇକି ଏ ରଙ୍ଗ ଗୁଡ୍ ମର୍ଣ୍ଣିଂ ଏ ରଙ୍ଗ ତୁ କହନା। ମାଣ୍ଡ ତ ଏখানে ବିଛୁଆର ହଗି ହଗି ପକେଇଲୁଣି। ତୁ ଆଗର ଗାଣ୍ଡରେ ହାତ ମାରିକି ଦେଇ ଦେଖ ଆଗର।
ଏକ୍ଜାକ୍ଟଲି।
ମାଗିଆ ବେଧ ଛୁଆ, ତମାନଙ୍କର ବହୁତ ଗଲୁ ହଉଛି ରେ ରୋଷ୍ଟର ମାନେ।
କାର କୋଉ ମା ଆଜ୍ଞା, କୋଉ ମା ଆଜ୍ଞା ରୋଷ୍ଟର ଗଲୁ ହେଲା? ହଁ, କୋଉ ମା ଆଜ୍ଞା ରୋଷ୍ଟର ଗଲୁ ହେଲା? ଏଇଖିଣା ଗଲୁ ହେବା ଟାଇମ୍ ହଉଛି ମାନସୀ ପଣ୍ଡା। ମାନସୀ ପଣ୍ଡା ଗଲୁ ହବ, ତମେ ମା ଆଜ୍ଞାଟା କାହିଁ ଗଲୁ ହଉଛ?
ବାବା।
ମାଗିଆ, ମୁଁ ଖାଲି ଯାଏ କୋଉ ମାଗିଆ ରୋଷ୍ଟ କରୁଛ ମତେ। ତମ ବୋଉ ବିହାର ଯଦି ପାଣି ବାହାର ନ କରିଦେବି, ମୁଁ ବି ମାଗିଆ ବ୍ରାହ୍ମଣ ବୀଜ ନୁହଁ ମାଧଚୋ।
ମା ଆଜ୍ଞା, ମୁଁ ଭାବୁଥିଲି ସମସ୍ତଙ୍କ ବୀଜ ଏକା ଭଳିଆ ଧଳା। ଏ ମା ଆଜ୍ଞା, ବ୍ରାହ୍ମଣଙ୍କ ବୀଜ ବି ଗୋଟେ ଅଲଗା ପ୍ରକାର ଥାଏ କି ବାଦ?
ये तो लेटेस्ट न्यूज है।
ତୋର କହିବାର ମାନେଟା କ'ଣ? ବ୍ରାହ୍ମଣର ବୀଜ ବାହାରେ ତୋରି ଭଳିଆ ବେଦି ଛୁଆ ସବୁ ଜନ୍ମ ହୁଅନ୍ତି ବ୍ରାହ୍ମଣ ବୀଜରୁ। ଭାଇ, ବ୍ରାହ୍ମଣ ମାନେ ମତେ କେହି ଖରାପ ଭାବିବନି, ମୁଁ କିଛି କହୁନି, ମୁଁ କିଛି କହୁନି। ତମ ଆଖି ସାମ୍ନାରେ ସବୁ ଅଛି, ମୁଁ କିଛି କହୁନି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଲାଇଭ୍ ଆସିବାର କାରଣ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଟା ଲିଭ୍ ନୁହେଁ, ସେଟା ହଉଛି ଲାଇଭ୍ କୁହନ୍ତି ଦିଦି। ସେଟା ବଡ଼ ବଡ଼ ରାଣ୍ଡିଙ୍କର ଛୋଟ ଛୋଟ ମିଷ୍ଟେକ୍ ହେଇଯାଏ, ଆମେ ବୁଝୁଛୁ।
ବହୁତ ଦିନ ହେଲା ଆସୁନଥିଲି, ଆଜି ଆସିନି। ଏବେ ମାନସୀ ପଣ୍ଡା ମଇଦାନକୁ ଓହ୍ଲେଇଲା, ଖେଳ ହବ ଟକ୍କର ଦିଆ ନିଆ।
ଆଚ୍ଛା ଦିଦି, ତମେ ଯୋଉ ଖେଳ କଥା କହୁନ କି, ସେଟା ମଇଦାନରେ ହୁଏନି, ସେଟା ହଉଛି ଗୋଟେ ମାନେ ରୁମ୍ ଭିତରେ ହୁଏ। ଆଉ ତମେ ଯଦି ଚାହୁଁଛ ମଇଦାନର ଖେଳଟା ହଉ, ତମ ବୁଦାଳିଆ ହୀରା ମାନେ ମଇଦାନ ଆସିକି ପହଞ୍ଚିବେ, କିଛି ଟେନସନ କରିବାର ଆବଶ୍ୟକତା ନାହିଁ। ତମେ ଖାଲି ରେଡି ରୁହ।
ଦେଖ, କାର କିଏ ଗାଜର ପୁରେଇଛି, କିଏ ମୂଳା ପୁରେଇଛି, କିଏ ଯେ କଣ କଣ ସବୁ ପୁରେଇଛନ୍ତି। କିନ୍ତୁ ମାନସୀ ପଣ୍ଡା ମଇଦାନ ଉପରକୁ ଆସିଲା, ଖେଳ ହବ ଅଲଗା ପ୍ରକାର।
ଆଉ ଜଣେ ଅଛି ସାର୍, ଡାକିବି କି?
ଆଉ ଜଣେ ବି ଅଛନ୍ତି।
ଆଚ୍ଛା, ଖେଳଟା ତାହେଲେ ଅଲଗା ପ୍ରକାର ହବ। ତାହେଲେ କାହାର କିଏ କୋଉଠି ପୁରେଇ ଦେଇଛି, ସେଇଟାକୁ ତମେ କାଢିବା ପାଇଁ ଚେଷ୍ଟା କରିବ।
କା ବିଆର କେତେ ପାଣି, କା ଦୁଧ କେତେ ବଡ, କା ସେଣ୍ଟି କେତେ ବଡ, ମାନସୀ ପଣ୍ଡାର ସବୁଠୁ ହିଟ୍।
ଏ ମା ଆଜ୍ଞା, ସବୁ ତ ମୁଁ ବୁଝିପାରିନି, କିନ୍ତୁ ମା ଆଜ୍ଞା, ସେଣ୍ଟି କଣ ବେ ମା ଆଜ୍ଞା? ତ ମା ଆଜ୍ଞା, ନୂଆ ଶୁଣୁଛି ସେଣ୍ଟି। ହଉ, ଠିକ ଅଛି, ଜଣା ପଡିବ ମଇଦାନକୁ ଆସିନେ ସେଣ୍ଟିଟା କଣ। ତ ତମେ ଜାଣିଥିବ ସେଣ୍ଟି କଣ, ତାହେଲେ ତଳେ କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି। ଗୁଡ୍ ବାଏ, ଜୟ ହିନ୍ଦ, ଜୟ ଭାରତ and Jay Jagannath.